ଭୂତକୁ ବିବାହ କରିବା ଏବଂ ପରେ ଛାଡ଼ପତ୍ର ଦେବା, ଏପରି କଥା ଆପଣ କେବେ ଶୁଣିଛନ୍ତି କି? କିନ୍ତୁ ଆଜିର ଅଜବ ଦୁନିଆରେ ସବୁକିଛି ସମ୍ଭବ। ଜଣେ ବ୍ରିଟିଶ ଗାୟିକା ଏକ ଭୂତକୁ ବିବାହ କରିଥିଲେ ଏବଂ ତାଙ୍କ ଭୂତ ସ୍ୱାମୀ ଅନ୍ୟ ମହିଳାଙ୍କ ପ୍ରତି ଆସକ୍ତ ହେବାରୁ ମହିଳା ଜଣଙ୍କ ଏଥିରେ ମ୍ରିୟମାଣ ହୋଇପଡ଼ିଥିଲେ। ଶେଷରେ ସେ ତାଙ୍କୁ ଛାଡ଼ପତ୍ର ଦେବାର କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ବ୍ରିଟେନର ରକର ବ୍ରୋକାର୍ଡେ ଭିକ୍ଟୋରିଆ ଅମଳର ଜଣେ ପିଶାଚ ଅଥଚ ଆକର୍ଷଣୀୟ ଭୂତକୁ ବିବାହ କରିଥିଲେ। ସେ ଦାବି କରନ୍ତି ଯେ ଥରେ ଏକ ଝଡ଼ ରାତିରେ ଏଡୱାର୍ଡୋ ନାମକ ଜଣେ ସୈନିକଙ୍କ ଆତ୍ମା ତାଙ୍କ ଶୋଇବା ଘର ଭିତରକୁ ପଶି ଆସିଥିଲା ଏବଂ ସେମାନେ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ। ତେବେ ସେମାନଙ୍କ ଭିତରେ ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିବା ପରେ ହ୍ୟାଲୋୱିନ୍ ପ୍ରଥାରେ ସେମାନେ ବିବାହ କରିଥିଲେ। ତେବେ ବିବାହ ପରେ ସବୁକିଛି ବଦଳି ଯାଇଥିଲା। ସେ ପ୍ରେତାତ୍ମା ବର ଜଣକ ଆମେରିକାର କିମ୍ବଦନ୍ତୀ ଅଭିନେତ୍ରୀ ମେରିଲିନ୍ ମୁନରେଙ୍କ ପ୍ରତି ଅଦ୍ଭୁତ ଭାବରେ ଆସକ୍ତ ହୋଇପଡ଼ିଥିଲେ। ଏପରିକି ସେ କିଛିଦିନ ପାଇଁ ଅଦୃଶ୍ୟ ହୋଇଗଲେ ଏବଂ ଫେରିବା ବେଳକୁ ମେରିଲିନ୍ଙ୍କ ସ୍ୱତନ୍ତ୍ର ବାସ୍ନାର ଅତର ଘର ସାରା ଛାଇଯାଏ ବୋଲି ବ୍ରୋକାର୍ଡେ କହିଛନ୍ତି। ତେବେ ଏଥିରେ ସେ ଅତିଷ୍ଠ ହୋଇପଡ଼ି ଗୁଣିଗାରେଡ଼ିର ଆଶ୍ରୟ ନେଇଥିଲେ। ଶେଷରେ ଅତ୍ୟନ୍ତ କଷ୍ଟସାଧ୍ୟ ପ୍ରକ୍ରିୟାରେ ସେ ନିଜ ଜୀବନରୁ ଏଡୱାର୍ଡୋ ଭୂତଠାରୁ ଛଡ଼ାଇଥିଲେ। ଏପରି ଗୁଣିଗାରେଡ଼ି କରିବା ଦ୍ୱାରା ସେ ତାଙ୍କର ଭୂତ ସ୍ୱାମୀକୁ ଏକ ରକମ ଛାଡ଼ପତ୍ର ଦେଇପାରିଲେ ଏବଂ ତାହା ପରଠାରୁ ସେ ଆଉ ତାଙ୍କର ଉପସ୍ଥିତିକୁ ଅନୁଭବ କରିନାହାନ୍ତି ବୋଲି ବ୍ରୋକାର୍ଡେ କହିଛନ୍ତି। ଅପରପକ୍ଷରେ ବ୍ରୋକାର୍ଡେ କେବଳ ଚର୍ଚ୍ଚାରେ ରହିବା ପାଇଁ ଭୂତକୁ ବିବାହ କରିବା ଓ ଛାଡ଼ପତ୍ର ଦେବା ଭଳି ମିଛ ନାଟକ କରିଆସୁଛନ୍ତି ବୋଲି କିଛି ହେତୁବାଦୀ ମତ ପ୍ରକାଶ କରିଛନ୍ତି। Bureau report, UBC news.